ନମସ୍କାର, ମୁଁ ଶ୍ରିୟା। ନମସ୍କାର, ମୁଁ ରିୟା। ନମସ୍କାର, ମୁଁ ଶ୍ରିୟା। ନମସ୍କାର, ମୁଁ ରିୟା। ଆମେ ଦୁଇ ଜଣ ଛତ୍ରପୁରର ଦୁଇ ଛୋଟ କଳାକାର। ଆମେ 2 ବର୍ଷରୁ ଷ୍ଟେଜ୍ ଶୋରେ ଗୀତ ଗାଇଥିଲୁ, ପ୍ରଥମେ ଛତ୍ରପୁରରେ, ତାପରେ ବାବା ମମିଙ୍କ ଇଣ୍ଟରେଷ୍ଟ ହେଇଥିଲା ଆମକୁ ଗୀତ ଲାଇନ୍ରେ ଛାଡ଼ିବା ପାଇଁ। ଆମ ଦୁଇ ଜଣଙ୍କ ବି ବହୁତ ଇଣ୍ଟରେଷ୍ଟ ହେଇଥିଲା। ତାପରେ ଆମେ ଦୁଇ ଜଣ ଧୀରେ ଧୀରେ ଗୀତ ଲାଇନ୍ରେ ଗଲୁ। ପାଠ ପଢ଼ା ସହିତ ଗୀତଟାକୁ ବି ମାନେ ରଖିଛୁ ସାଇଡ଼୍ରେ। ତ ଆମେ ଦୁଇ ଜଣ ଯୁଆଡ଼େ ବି ଯାଉ, ଗୋଟେ ଜାଗାକୁ ଯାଉ, ଯେଉଁ ଗୋଟେ ଡ୍ରେସ୍ ପିନ୍ଧୁ, ଗୋଟେ ଆମର ସବୁ ଗୋଟେ ମୁଣ୍ଡ ହେୟାର ଷ୍ଟାଇଲ୍, ଗୋଟେ ମେକଅପ୍, ଗୋଟେ ଟାଇପ୍ର ଡ୍ରେସ୍, ସବୁ ଆମର ଗୋଟେ ଟାଇପ୍ର। ମୋତେ ଟିକେ ନନଭେଜ୍ ଖାଇବା ପାଇଁ ଭଲ ଲାଗେ, ତାକୁ ଟିକେ ଭେଜ୍ ଖାଇବା ପାଇଁ ଭଲ ଲାଗେ। ଏଇଟା ହିଁ ଡିଫରେନ୍ସ ଅଛି। ଆଉ ଆମ ଦୁଇ ଜଣଙ୍କ ଘରେ ଦେଖିଲେ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ବାବା ମମିଙ୍କୁ ଛାଡ଼ିକି ଆଉ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ଆମକୁ ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ତା ସହିତ ଅନ୍ୟ ଘର କାମ, ରୋଷେଇ ଏମିତି ସବୁ ଭଲ ଲାଗେ। ଆଉ ଆମର ସ୍ୱପ୍ନ ଅଛି ଆଗକୁ କେମିତି ଯାଇକି, ଏବେ ତ ହେଇନୁ କିଛି, ଆମେ ଚେଷ୍ଟା ଚଲେଇଛୁ, ଆଗକୁ ଯାଇକି ଗୋଟେ ଭଲ ସିଙ୍ଗର ହେବୁ ଦୁଇ ଜଣ ଯାକ, ବାବା ମମିଙ୍କ ନାଁ ରଖିବୁ। ଏମିତି ଆମର ଅଛି ଏଇଠି ଗୋପାଳପୁର, ସେମିତି ଚିଲିକା, ଏଇଠି ଛତ୍ରପୁର ଅଛି ତାମ୍ପରା, ଏମିତି ବହୁତ ମନ୍ଦିର ସବୁ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ଏବେ 10th exam ଦେଲୁ, ଏବେ ତାପରେ +2 ସାଇନ୍ସ ନେବୁ, ତାପରେ ଆହୁରି ଗୀତ ଗାଇବୁ ପଢ଼ା ସହିତ। ବର୍ଷରୁ ଆମେ ଦୁଇ ଜଣ ପ୍ରଥମେ ଛତ୍ରପୁରରେ ଷ୍ଟେଜ୍ ଶୋ କରିଥିଲୁ, ତାପରେ ବାପା ମମିଙ୍କ ସ୍ୱପ୍ନ ଥିଲା ଆମେ ଦୁଇ ଜଣ ଗୀତ ଗାଇବୁ, ସେଥିପାଇଁ ଇଣ୍ଟରେଷ୍ଟ ଅଛି ଗୀତ ଗାଇବା।